ଏବେ ଥାନା ସାମ୍ନାରେ ମା ମାନେ ବି ବସିଛନ୍, ଅନେକ ମହିଳା ମାନେ ବି ଏଇ ଜାଗାରେ ଅଛନ୍, ତାଙ୍କର ସାଙ୍ଗେ ଅଧିକ ଆଲୋଚନା କର୍ମା। କାଣା କହିବାର୍ ଲାଗି ଚାହିଁବେ? ଏଇ ଥାନା ସାମ୍ନାରେ ବସିଛନ୍, ଆଜକା ମା ଦ୍ୱାସିନୀଙ୍କର ପୀଠନୁ ମନ୍ଦିରରୁ ଚୋରି ହେଇଛେ, କାଣା?
ବନ୍ଦ ହଉ, ଥାନା ବନ୍ଦ ହଉ।
କାଁ କରି ବନ୍ଦ ହେବା?
ଦଶମୀ ମାର ସାମାନ ଚୋରି ହେଇଛେ, ସୁନା ଚୋରି ହେଇଛେ, ମାସେ ହେଲା ନା ତ ସେ କିଛି ବି ପୁଲିସ ବାଲେ କିଛି ବି କରି ନାଇଁ ପାରୁଛନ୍, ସେମାନଙ୍କୁ ଦଣ୍ଡ ଦିଆଯାଉ।
ସେଥିର୍ଲାଗି ଥାନା ବନ୍ଦ କରବାର୍ ଲାଗି କହୁଛନ୍?
ଥାନା ବନ୍ଦ କରାଯାଉ, ଥାନା ବନ୍ଦ ହଉ, ପୁଲିସ ଷ୍ଟେସନ ବନ୍ଦ ହଉ।
କାଣା କହିବେ?
ତିନି ତିନିଟା ଚୋର ହେଲା ନା, ଏତ୍କି ଦିନ ହେଲା ନାଇଁ ଧରବାର ପୁଲିସ, ବନ୍ଦ ହଉ ଥାନା। ଇଚାନ ବନ୍ଦ ହଉ।
ଦେଖୁନ୍, ଥାନା ବନ୍ଦ କରବାର୍ ଲାଗି ଇନୁ ପୁରା ବସିଛନ୍ ଇନୁ ଥାନାରେ ମହିଳାମାନେ। ଗାଁ ଯେନ୍ ଆଦିବାସୀ ମହାସଂଘର ଆଜି ଯେନ୍ ଥାନା ଘେରାଉରେ ଆଜି ପୁରା ଥାନାର ସ୍ଥିତିଟା ରହିଛେ। ଆଉ ସିଧାସଳଖ ଭାବେ କାଣା କହବାର୍ ଲାଗି ଚାହିଁବେ ଆଜ୍ଞା, କାଣା କହବାର୍ ଲାଗି ଚାହିଁବେ? ଆଜି ଯେନ୍ ମା ଦ୍ୱାସିନୀଙ୍କର ପୀଠନୁ ଚୋରି ହେଲା, ଅନେକ ଘଟଣା ଘଟିଗଲାନ, ଅନେକ ବଡ଼ ବଡ଼ ଧରଣର ଚୋରି ହେଉଛି, କାଣା କହବାର୍ ଲାଗି ଚାହିଁବେ?
ଆଜ୍ଞା ଦେଖୁନ୍, 17 ଦିନ ତଲେ ମା ଦ୍ୱାସିନୀଙ୍କ ମନ୍ଦିର ଚୋରି ହେଇଥିଲା, ଥାନାର କୌଣସି ଆକ୍ସନ୍ ନାହିଁ। ତାରପରେ ପରେ ଫେର୍ ଯୋଡ଼େ ବଡ଼ ବଡ଼ କ୍ରାଇମ୍ ହେଲା ନା, ଡକାୟତ ଚୋରି, ପୋଲିସ ସିନ୍ଧେକେଲା ପୋଲିସର କୌଣସି ମତଲବ ନିଦ ନେଇ ଭାଗବା, ଶୋଇଲା ପୁରା ଶୋଇଛନ୍, କୌଣସି ତାଙ୍କର ରିଆକ୍ସନ୍ ନାହିଁ। ସିନ୍ଧେକେଲା ପୋଲିସ ଥାଇ କୋନେ ଥାଇ ଲାଭ ନାହିଁ ଆଜ୍ଞା, ତାର କାମ ସେ ନେଇ କରବା।
ଅନେକ ଆଜ୍ଞା ମାନେ ଏଇ ଜାଗାରେ ଅନଶନରେ ବସିଛନ୍, କାଣା କହବାର୍ ଲାଗି ଚାହିଁବେ? ଆପଣ ଆଜି ଅନଶନରେ ବସିଛନ୍, କାଣା କହବାର୍ ଲାଗି ଚାହିଁବେ?
ଦେଖୁନ୍, ଆଜିକେ 17 ଦିନ ହେଇଗଲା ମା ଦ୍ୱାସିନୀ ଦେବୀଙ୍କର, ଯାହା ଆମ ସିନ୍ଧେକେଲା ଅଞ୍ଚଳରେ ଏତେ ବିଶ୍ୱାସ, ଏତେ ପରୋକ୍ଷ ବୋଲିକି ଆମେ ଜାଣସୁଁ, ସେନୁ ଆଜି ଯଦି ଚୋରି ହେଇଥିବାର ଘଟଣା ଶୁଣିକରି ତାର ଆଗରୁ ବି ଆମେ ଷ୍ଟ୍ରାଇକ୍ କରିଥିନୁ, ହେଲେ ଆମକେ ପ୍ରତିଶ୍ରୁତି ଦେଇଥିଲେ 24 ଘଣ୍ଟା ମଧ୍ୟରେ ସେମାନେ ଚୋର ଧର୍ମ ବୋଲିକରି, ହେଲେ ସେଟା ବିଫଳ ହେଇଛନ୍।
ଦ୍ୱାସିନୀ ପୀଠରେ ଚୋରି।
ଆଜି ସେଥିର୍ଲାଗି ଆମର ବଣିକ ସଂଘ ଏବଂ ନାଗରିକ ମଞ୍ଚ ଏବଂ ଆଦିବାସୀ ସହିତ ଆମେ ଆଜି ସିନ୍ଧେକେଲା ଅଞ୍ଚଳବାସୀ ମିଶିକରି ଆଜି ଆମେ ପୋଲିସକୁ ଥାନା ଘେରାଉ କରୁଛୁ। ଜବ ତକ ଏସପି ସାହେବ ନାଇଁ ଆସବେ ଆର୍ ଆମକେ ପ୍ରତିଶ୍ରୁତି ନାଇଁ ଦେବେ, ସେ ଯେତେ ଦିନ ତକ ଯଦି ଆସିକରି ଆମକେ ଯଦି ଚୋରର ମା ଦର୍ଶନୀର ସାମାନ ନାଇଁ ବାହାର କରବେ, ତବ ତକ ଆମେ ଏଇ ଆନ୍ଦୋଳନରେ ବସିକରି ଆୟୋଜନ କରମୁ।
ଗୋଟେ ପରେ ଗୋଟେ ଚୋରି ହଉଛେ ସିନ୍ଧେକେଲାରେ, ବଡ଼ ବଡ଼ ଧରଣର ଚୋରି ହଉଛେ। ଏବେ ସିନ୍ଧେକେଲାରେ ଲୋକମାନେ ଡରି କରି ଅଛନ୍, କାଣା କହବାର୍ ଲାଗି ଚାହିଁବେ?
ସିନ୍ଧେକେଲା ଲୋକ ସମସ୍ତେ ଏବେ ଭୟଭୀତରେ ଅଛନ୍ତି, କାହିଁକି ପୋଲିସ ପ୍ରଶାସନ ଦ୍ୱାରା ଖାଲି ଅଛି, କିଛି କାମ ହେଇପାରୁନି। ସମସ୍ତେ ଥାନାରେ ଅଛନ୍ତି, ବାହାରେ ଚୋରକୁ ଡରୁଛନ୍ତି, ଥାନା ବାଲେ ଚୋରକୁ ଡରୁଛନ୍ତି। ସିନ୍ଧେକେଲା ଲୋକ ସବୁ ଭୟଭୀତରେ ଅଛନ୍ତି, ଘରୁ ବାହାରିବାକୁ ଡରୁଛନ୍ତି। ପୋଲିସ ହାତ ଏତେ ପର୍ଯ୍ୟନ୍ତ ଗୋଟେ ଚୋରି ହେଇଥିଲା 7 ତାରିଖ ଦିନରେ, ଏବେ ଗୋଟେ ଚୋରି ହେଇଛି 2 ଦିନ ପରେ। ପୋଲିସ ହାତ ପୁରା ଖାଲି।
ଆପଣଙ୍କର ଘରେ ବି ଗୋଟେ ବଡ଼ ଧରଣର ଚୋରି ହେଇଥିଲା, ପୋଲିସ ଏତେ ଦିନ ହେଲାନ, 48 ଘଣ୍ଟା ପୁରି ଗଲାନ, କାଣା?
ପୋଲିସ ଦ୍ୱାରା କିଛି କାମ ହେଇପାରୁନି, ପୋଲିସ ପ୍ରଶାସନ ପୁରା ଲୁଜ୍ ଅଛି, ପୋଲିସ ହାତ ପୁରା ଖାଲି।
ଆମର ସାଙ୍ଗେ ଯୋଡ଼ିଛନ୍ ସେହି ଆଜ୍ଞାଙ୍କର ସାଙ୍ଗେ ଆଲୋଚନା କରିଥିଲା, ଯାହାଙ୍କର ଘରୁ ସୁନା ବେପାରୀ ଯିଏ ସେ ରହିଥିଲେ। ଆଜ୍ଞା, କାଣା କହିଲେ ଚାହିଁବେ? ଆଜି ଆପଣମାନେ ସିନ୍ଧେକେଲା ଅଞ୍ଚଳବାସୀ ପୁରା ଅନଶନରେ ବସିଛନ୍, କାଣା କହିବେ?
ଆଜ୍ଞା, ପ୍ରକୃତରେ କହିବାକେ ଗଲେ ପୋଲିସ ଆମକୁ ସୁରକ୍ଷା ଦେବାର କଥା, କିନ୍ତୁ ଆମେ ପୋଲିସକୁ ସୁରକ୍ଷା ଦଉଛୁ। ଏମାନଙ୍କର କିଛି କାମ ନାହିଁ ଆଜ୍ଞା, ଖାଲି ବାଲିଘାଟରେ ଯାଇକି କଲେକ୍ସନ୍ କରୁଛନ୍ତି, କହୁଛି ସଟା ପଡ଼ିଛି, ସଟା କଲେକ୍ସନ୍ ଚାଲିଛି, ପବ୍ଲିକର କୌଣସି ସୁରକ୍ଷା ନାହିଁ। ଏ 15 ଦିନ ଭିତରେ ଏ ସିନ୍ଧେକେଲା ଏରିଆରେ ତିନି ତିନିଟା ଡକାୟତ ହେଲାଣି, କିନ୍ତୁ ପୋଲିସ ପ୍ରଶାସନ ଏ ପର୍ଯ୍ୟନ୍ତ ଶୋଇ ରହିଛି। ଯେଉଁଠି ପଇସା ଅଛି ସେଇଠି ଏମାନେ ପହଞ୍ଚୁଛନ୍ତି ଆଜ୍ଞା। ପ୍ରକୃତରେ ପୋଲିସ ପ୍ରଶାସନ ପବ୍ଲିକକୁ ସୁରକ୍ଷା ଦେବାର କଥା, କିନ୍ତୁ ସିନ୍ଧେକେଲା ପବ୍ଲିକ ମିଶିକରି ଏମାନଙ୍କୁ ସୁରକ୍ଷା ଦେଉଛନ୍ତି ଆଜ୍ଞା।
ଶୁଣିପାରେ ଲୋକ ଆକ୍ରୋଶରେ ଅଛନ୍ ଆଉ ଏଇ ଜାଗାରେ ସ୍ଥିତିଟା ରହିଛେ ଯେ ଇହାଦିନି ସିନ୍ଧେକେଲା ପୋଲିସ ପୁରା ଆଇନ ସ୍ଥିତି ଠିକ୍ ହିସାବେ ଚଲେଇ ନାଇଁ ପାରବାର୍, ଯେନ୍ଥିର୍ ଲାଗି ଆଜି ଲୋକଙ୍କୁ ଅନଶନରେ ବସବାକେ ପଡ଼ବା, ଥାନା ଘେରାଉ କରବାକେ ପଡ଼ିଛେ।